ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଲାଗି ହୋଇଛି ପହିଲି ଭୋଗ ଏବଂ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସକାଳର ଗୋପାଳବଲ୍ଲଭ ଭୋଗ ସହିତ ଲାଗି ହେବ ପହିଲି ଭୋଗ। ରାତ୍ର 2 ଖଡ଼ି ଥାଇ ଦ୍ୱାରଫିଟା, ଆଳତି ଅବକାଶ ପରେ ଏହି ଭୋଗ ଲାଗି ହେବ। ଏହି ଭୋଗରେ ବିରି ଏବଂ ଗହମରେ ଘୃତପାକ ହୋଇଥିବା ପିଠାମାନ ଅଣାଯାଇ ପଞ୍ଚୋପଚରାରେ ପୂଜା କରାଯାଏ। ତେବେ ପହିଲି ଭୋଗରେ ବଡ଼ ଝିଲି, ଦରସୁଆ ବଡ଼ି, ବଡ଼ବଡ଼ା ଏବଂ ସାନ ଅମାଲୁ, ନଳି କାକେରା, ଆରିସା, ମୁଗ, ଏଣ୍ଡୁରି ପ୍ରସ୍ତୁତ ହୋଇଥାଏ। ସେଭଳି ମାତା ଯଶୋଦା ରାତି ନ ପାହୁଣୁ କାଉ ନ କରୁଣୁ ଶ୍ରୀକୃଷ୍ଣଙ୍କ ଲାଗି ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରୁଥିଲେ।
पिता घर के चले गए तो उनका माँ जसोदा भगवान।
କାଳିଆ ଠାକୁର ଯେଭଳି ଭାବରେ ତାଙ୍କୁ ବି ଭୋଗ ସେମିତି 20 କେଜିର ମୁଆଁ ଭୋଗ ଲାଗିଥାଏ। ମା ମହାଲକ୍ଷ୍ମୀ ତାଙ୍କର ବାପଘରକୁ ଯାଇଥିବାର ମା ଯଶୋଦା ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ପିଠା ଖାଇବାକୁ ଦେବାର ପରମ୍ପରା ବେଶ ନିଆରା ରହିଛି।
ଆଜି ପବିତ୍ର ଧନୁ ସଂକ୍ରାନ୍ତି ଆଉ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଆଜିଠାରୁ ଆରମ୍ଭ। କୁଆ କା ନ କହିବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଲାଗିବ ପହିଲି ଭୋଗ। ଆଉ ସେ ପହିଲି ଭୋଗର ତାତ୍ପର୍ଯ୍ୟ କ'ଣ ଅଛି, ଆମ ସହିତ ଅଛନ୍ତି ରାମଚନ୍ଦ୍ର ଦାସ ମହାରାଜ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମହାପ୍ରଭୁଙ୍କର ପହିଲି ଭୋଗ, ଆପଣ ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ପହିଲି ଭୋଗ ପାଇଲେ କି?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଦିବ୍ୟ ପହିଲି ଭୋଗର ଅୟମାରମ୍ଭ। ତେଣୁ ଆଜିଠାରୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏକ ମାସ ଧରିକିରି ପହିଲି ଭୋଗ ନୀତି ଚାଲିବ। ଏ ଯେଉଁ ପହିଲି ଭୋଗ, ଏ ଆପଣ ଜାଣିବେ, ସକାଳ କା କହିଲା ପୂର୍ବରୁ କୁଆ, ତା ପୂର୍ବରୁ ମହାପ୍ରଭୁଙ୍କୁ ଭୋଗ ଲାଗିବ। ମହାପ୍ରଭୁଙ୍କର ସମସ୍ତ ସେବା ଯତ୍ରାନ୍ନ ପାଚିକା ଲକ୍ଷ୍ମୀ ଭୁକ୍ତା ସ୍ୱୟଂ ଜନାର୍ଦ୍ଦନ। ଆଉ ଲକ୍ଷ୍ମୀ ଆଜି ରାନ୍ଧିବେ ନାହିଁ, ମା ଲକ୍ଷ୍ମୀ ବାପଘରକୁ ଚାଲିଗଲେ। ଯେଉଁ ଉତ୍କଳୀୟ ପରମ୍ପରାରେ ଅଛି, ସେଇ ପରମ୍ପରା ଅନୁଯାୟୀ ମା ଲକ୍ଷ୍ମୀ ବାପଘରକୁ ଚାଲିଯିବାରୁ ପ୍ରଭୁଙ୍କର ଖାଦ୍ୟପେୟର ବ୍ୟବସ୍ଥା ମା ନିଜେ କରୁଛନ୍ତି। ଯଶୋମତୀ ମା ନିଜେ ଆଜି ମହାପ୍ରଭୁ ଖାଇବାକୁ ଦେଇଛନ୍ତି। ତେଣୁ ମାଆକୁ ସବୁବେଳେ ପୁଅର ଭୋକ ଚିନ୍ତା। ତେଣୁ ପୁଅକୁ ଭୋକ ହେଉଥିବ ବୋଲି ରାତି 2ଟାରୁ ଉଠେଇ ଦାନ୍ତ ଘଷି ଖୁଆଇ ନିତ୍ୟକର୍ମ ବଢ଼େଇ ସକାଳ 7:30 ସୁଦ୍ଧା ମହାପ୍ରଭୁ କ୍ଷୀରି, ଖେଚେଡ଼ି, ଧୂପ, ଡାଲମା, ବେସର ଏସବୁ ଖୁଆଇ ସାରିଲେଣି। ବିଭିନ୍ନ ପ୍ରକାରର ପିଠା ମହାପ୍ରଭୁ ଖାଇସାରିଲେଣି। ଏଇ ଯେଉଁ ପହିଲି ଭୋଗ କହିଲେ, ମହାପ୍ରଭୁଙ୍କ ବିଭିନ୍ନ ପ୍ରକାରର ପିଠା ଭୋଗ ହୁଏ, ସେଇଟାକୁ ପହିଲି ଭୋଗ କୁହାଯାଏ। ତାପରେ ପରେ ଧୂପ ହୁଏ। ଧୂପଟାକୁ ଆମେ ସାଧାରଣ ପହିଲି ଭୋଗ।
ଏ ପହିଲି ଭୋଗରେ ମଧ୍ୟ ମହାପ୍ରଭୁ ଏବେ ଧନୁରୁ ମକର ଯାଏଁକେ ଲିଆ ଖାଇବେ, ମୁଆଁ ଭୋଗ ହେବ।
ଏଇ ଯେଉଁ କହୁଛି ମହାପ୍ରଭୁଙ୍କୁ ଯେଉଁ ମୁହାଁ ଭୋଗ, ମାସକ ଯାକ କେବଳ ମହାପ୍ରଭୁଙ୍କୁ ନୁହଁ, ଘରେ ଘରେ ଗ୍ରାମେ ଗ୍ରାମେ ମହାପ୍ରଭୁଙ୍କୁ ମୁହାଁ ଭୋଗ ହୁଏ। ଏଇ ଯେଉଁ ମୁହାଁ ଭୋଗର ତାତ୍ପର୍ଯ୍ୟ ହେଲା, ଆୟୁର୍ବେଦ ଶାସ୍ତ୍ରରେ କହିଲେ ଆପଣ ଦେଖିବେ, ପୁଷେ ଖଇ, ମାଘେ ଦହି, ଚୈତ୍ର ଲିମ୍ବ ଚକୁଳି ଖାଇ। ତେଣୁ ଚୈତ୍ର ମାସରେ ଲିମ୍ବ ଖାଇଲେ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ଯାକରେ ଆପଣଙ୍କର ଆଉ କୌଣସି ପ୍ରକାର ବସନ୍ତ ରୋଗ ହେବ ନାହିଁ। ତେଣୁ ପୁଷ ମାସରେ ଖଇ ଖାଇଲେ ପେଟର ଯେଉଁ ଗରମତା ସେ ରହିବ ନାହିଁ ଏବଂ ଦହି ଖାଇଲେ ମାଘ ମାସରେ ଆପଣଙ୍କର କୋଷ୍ଠ ଶରୀରଟା ଯେଉଁ ଗରମ ରହେ ପେଟଟା, ସେଇଟା ମଧ୍ୟ ଗରମ ରହିବ ନାହିଁ, ଅନେକ ଲାଭ କରେ। ତେଣୁ ମହାପ୍ରଭୁଙ୍କର ସମସ୍ତ ଭୋଗରାଗରେ ମଧ୍ୟ ବିଜ୍ଞାନ ସମସ୍ତ ଆୟୁର୍ବେଦ ସମ୍ମତ ଏବଂ ଲୋକାଚାରକୁ ନେଇକରି ମହାପ୍ରଭୁଙ୍କର ଭୋଗ ହୁଏ। ଏ ମାସକ ଯାକ ମହାପ୍ରଭୁଙ୍କୁ ଧନୁ ମୁହାଁ, ମହାପ୍ରଭୁଙ୍କର ଛୋଟିଆ ଛୋଟିଆ ମୁହାଁ ନୁହଁ, ଗୋଟେ ଗୋଟେ ବେତା 20 କିଲିଆ ମୁହାଁ ମହାପ୍ରଭୁଙ୍କୁ ଭୋଗ ଲାଗେ। ମହାପ୍ରଭୁ ଯେମିତି ତାଙ୍କ ମୁହାଁ ବି ସେମିତି, ବଡ଼ ବିଚିତ୍ର ମହାପ୍ରଭୁ, ଆଉ ତାଙ୍କର ଏ ନୀତିଗତି।
ଏ ଭୋଗ ପୁରା ମକର ସଂକ୍ରାନ୍ତି ଯାଇକି ଚାଲିବ।
ଏ ଭୋଗ ମକର ସଂକ୍ରାନ୍ତି ପରେ ଚାଲିବ। ମହାଲକ୍ଷ୍ମୀ ମକର ସଂକ୍ରାନ୍ତି ଦିନ ଆସିବେ, ଅନେକ ସମ୍ଭାର ଧରିକିରି ଆସିବେ, ପିଠା ମିଠା ଚାଉଳ ମହାପ୍ରଭୁ ମହାରାଣୀ ଯେତେବେଳେ ନେଇକିରି ଆସିବେ ଜଗତଜନନୀ ମହାଲକ୍ଷ୍ମୀ, ସେତେବେଳେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ମକର ଚାଉଳ, ନୂଆ ଚାଉଳ ନେଇକିରି ଆସିଥିବେ, ଗୁଡ଼ ଧରିକିରି ଆସିଥିବେ, ମିଠା ଧରିକିରି ଆସିଥିବେ। ସେଦିନ ବିଭିନ୍ନ ପ୍ରକାର ଚାଉଳ ଦେହରେ ଗୋଳାଇ ଯାଇକିରି ମକର ଚାଉଳ ହେବ। ମହାପ୍ରଭୁ ସେଇଦିନ ଏ ମୁହାଁ ଭୋଗ ସରିବ ଏବଂ ମକର ଚାଉଳ ଭୋଗ।
ମା ତାଙ୍କର ବାପ ଘରୁ ଆସିଲେ ଏବଂ ପିଠାପଣା ଭାରଥର ନେଇକି ଆସିଲେ, ମହାପ୍ରଭୁଙ୍କ ପାଖରେ ଲାଗି ହେଲା ପରେ ଏହି ପହିଲି ଭୋଗ ନୀତି ସମାପ୍ତ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।
ଆଜି ଧନୁ ସଂକ୍ରାନ୍ତି ଅବସରରେ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ଠାକୁରଙ୍କ ପାଖରେ ମୁଆଁ ଭୋଗ ଲାଗି କରାଯାଇଛି। ତେବେ 2 ବର୍ଷ ହେଲାଣି କରୋନା କଟକଣା ଯୋଗୁଁ ଭକ୍ତମାନେ ବଳଦେବଜୀଉଙ୍କୁ ଦର୍ଶନ କରିପାରୁନଥିଲେ। ଆଜି ଭକ୍ତମାନେ ଦର୍ଶନ କରି ବେଶ୍ ଶାନ୍ତି ଲାଭ କରିଛନ୍ତି।
ଆଜି ହେଉଛି ବିଶେଷତ୍ୱ ଧନୁ ସଂକ୍ରାନ୍ତିରେ ହେଉଛି ମୁଆଁ ଭୋଗ ମଣେଇ। ଆପଣଙ୍କର ଘରେ ବି ହେଉ, ଠାକୁର ପାଖରେ କି ବୃନ୍ଦାବତୀ ପାଖରେ, ଆଜି ହେଉଛି ମୁଆଁ ଭୋଗ ଘରେ ମଣେଇ କରାଯାଏ। ବା ଆଜି ବଳଦେବଜୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ହେଉଛି ମୁଆଁ ଭୋଗ ମଣେଇ। ଆଜି ମହାପ୍ରଭୁଙ୍କର ସକାଳ ଧୂପ ସମ୍ପନ୍ନ ହେଇ ସରିଲା ପରେ ତାପରେ ଆମର ମୁଆଁ ଭୋଗ ମଣେଇ ହେବ। ମୁଆଁ ଭୋଗ ମଣେଇ ସାରିଲା ପରେ ଦୁଇ ପର ଧୂପ ହେଇକିନି ପହୁଡ଼ ପଡ଼ା ସମ୍ପନ୍ନ କରାଯିବ। ତାପରେ ସନ୍ଧ୍ୟା ପାଖରୁ ଯେମିତି ଦୈନନ୍ଦିନ ନୀତିକାନ୍ତି ଆରମ୍ଭ ହୁଏ, ସନ୍ଧ୍ୟା ଆଳତି, ରାତ୍ର ଧୂପ, ବଡ଼ସିଂହାର। ବଡ଼ସିଂହାର ପରେ ଆମର ଯେଉଁ ମୋଡ଼ା ମଉଳି ବେଶରେ ସ୍ୱତନ୍ତ୍ର ଆଜି ତିନି ମୋଡ଼ା ମଉଳି ବେଶରେ ବଡ଼ସିଂହାର ବେଶ ହୋଇକିନି ଦହି ପଖାଳ ଭୋଗ ନୀତି କରାଯାଇକିନି ଆଜି ପୁଷ୍ପାଞ୍ଜଳି ହେଇ କବାଟ ପଡ଼ିବ।
ପ୍ରଭୁଙ୍କୁ ତ ପୂଜା କଲୁ, ତୁଳସୀ ମାଳା ଦେଇକି ପ୍ରଭୁଙ୍କୁ, କନକ ଦୁର୍ଗା ମହାଲକ୍ଷ୍ମୀଙ୍କୁ ପୂଜା କଲୁ। ଆଜି ଧନୁ ସଂକ୍ରାନ୍ତି ଅଛି, ତାପରେ ବଳଦେବଜୀଉଙ୍କର ଆଜି ସଂକ୍ରାନ୍ତି ପାଇଁ ତାଙ୍କ ପାଖରେ ବି ତୁଳସୀ ଚଢ଼େଇଲୁ। ଆଉ ବହୁତ ଆମ ମନ ଭିତରେ ଯାହା ଥିଲା ଆମେ ପାଇଲୁ ଆଜି।